ମଙ୍ଗଳବାର ମାଙ୍କ ମନ୍ଦିର ଟିକେ କଲର୍ ହେବ।
କତା ଆଣ ଏକାଥରେ।
ପୁରା ଧୁଆ ଚାଲିଛି।
କତାରେ ବୁଡେଇକି ତାକୁ ମାରିଦିଅ, କତାରେ ବୁଡେଇକି ତାକୁ ମାରିଦିଅ। ହଁ, କତା ସବୁ ଆଣୁଛି।
But tell me, 'cause we still have time. I can't stop looking at you, but do you feel the same, don't you?
ଏ ମନ୍ଦିର ଭିତରଟା ଧୋଇବୁ, ଏ ଉପରଟା ମାରିବୁ।
Think of you every Think of you every moment. I can't stop looking at you, but do you feel the same, don't you? I think of you every moment.
ମନ୍ଦିର ଧୁଆ ଧୁଇ ହେଉଛି।
There's nobody else. There's nobody else. There's nobody else. There's nobody else.
ମାଙ୍କ ଆଳତି ଏବେ ସରିଯାଇଛି। ଏବେ ମନ୍ଦିର ରଙ୍ଗ ଫଙ୍ଗ ଟିକେ ହବ କରିବା। ମାଙ୍କ ଆଳତି ସରିଯାଇଛି।
There's nobody else.
ଆଜି ମଙ୍ଗଳବାର ପିଲା ମାଗୁଣି କରୁଛନ୍ତି ବହୁତ କଷ୍ଟ। ଧୁଆ ଧୁଇ ଆଜି ପୁରା ମନ୍ଦିର ଧୁଆ ଧୁଇ ଆଜି ହେଇଛି। କଲର୍ ବି ଟିକେ ବି କରିବୁ।
There's nobody else.
Show ଦେଖନ୍ତୁ, ମାଆଙ୍କର ହୁକୁମ ନେଉଛନ୍ତି। ଦେଖନ୍ତୁ, ଏ ଜଣେ ସ୍ତ୍ରୀ ଲୋକ ମାଆଙ୍କ ହୁକୁମ ନେଇ ଗଲେ ଭାରି, ଆଉ ଜଣେ ହୁକୁମ ନେଉଛନ୍ତି। ଦେଖନ୍ତୁ, ସୋ ମଙ୍ଗଳବାର ମାଆଙ୍କ ହୁକୁମ ମିଳେ, କିନ୍ତୁ ପରଦିନ ସଂକ୍ରାନ୍ତି ସକାଶେ ଆଜି ଏତେ ହୁକୁମ ଦିଆହେବ ନାହିଁ। ଯାଇ ସଂକ୍ରାନ୍ତି ଦିନ ହିଁ ହୁକୁମ ଡାଇରେକ୍ଟ ମିଳିବ। ତଥାପି ଲୋକ ଆସିକି ତାଙ୍କର ହୁକୁମ ନେଉଛନ୍ତି।
ଷ୍ଟାର୍ଟିଂ।
କୃଷ୍ଣନୀଳା।
ସୋ ଫ୍ରେଣ୍ଡ, ମନ୍ଦିର ଧୋଇବା ପାଇଁ ପାଣିର ଅସୁବିଧା ହେଉଥିଲା।
ବାଡ଼ ଆଉ କିଛି।
ତ କାଲି ଦିନ ସାରା ଲାଗିକି ଏ ସିଷ୍ଟମ୍ ମୁଁ କରିଛି। ଦେଖନ୍ତୁ, ପାଣି ଛିଡ଼ା କଲେ ପାଣି ଆସିବ ନାହିଁ, ତଳୁ କଲେ ପାଣି ଆସିବ। ଏଇ ଦେଖ, ଦେଖ, ପାଣି ଆସିଲା। ଏଇ ତ ମନ୍ଦିର ଧୋଇବାରେ ଆଉ ଏତେ ଅସୁବିଧା ହେଉନାହିଁ, ନହେଲେ ପିଲା ସବୁ କୂଅରୁ ପାଣି ବାହାର କରି କରି ହତାଶ ହେଇଯାଆନ୍ତି। ଓକେ।
ବେପାର ଭାଇ ତମର ସଇଲା?
ତ ଆମର ଏ କାଳିଶୀ ଯିଏ, ସିଏ ଏବେ ମାଗୁଣି ପାଇଁ ବାହାରୁଛନ୍ତି। ଦେଖନ୍ତୁ।
କରୋନାଟା ତ ଖାଇଦେଲା।
ଠାକୁରଙ୍କ ପାଇଁ ଆମର କାଳିଶୀ ବାହାରୁଛନ୍ତି ମାଗୁଣି କରିବା ପାଇଁ। ତାଙ୍କ ସବୁ ଭକ୍ତ ବି ଯିବେ। ମଙ୍ଗଳାଙ୍କ ଯିଏ ବଡ଼ କାଳିଶୀ, ସେଠି ବଇଛନ୍ତି ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜି ମଙ୍ଗଳବାର ସକାଶେ କେତେ ଲୋକ ଆସିଲେଣି ଦେଖନ୍ତୁ। ମୁଁ ଦେଖାଉଛି, ଦେଖନ୍ତୁ ଲୋକ କେତେ ଆସିଲେଣି। ସୋ ଆଜି ମଙ୍ଗଳବାର, ମଙ୍ଗଳବାର ପାଇଁ ଲୋକ ତ ନିହାତି ଆସିବେ ହୁକୁମ ପାଇଁ। ଦେଖନ୍ତୁ, ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି ଏଠି ହୁକୁମ ନେବା ପାଇଁ। ଆପଣ ବି ଚାହିଁବେ ହୁକୁମ ନେଇପାରିବେ ଆସିକି ଏଠି। ବହୁତ ଭଲ, ଯାହା ଅସୁବିଧା ସବୁ ଭଲ ହେଉଛି। ଦେଖନ୍ତୁ ଲୋକ କେତେ ଆଉଛନ୍ତି।
ସୋ ଫ୍ରେଣ୍ଡ, ମାଆଙ୍କର ତ ସକାଳୁ ଭଲ ମନ୍ଦ କାମ ଚାଲିଛି, ଏବେ କଲର୍ ବି ଆମେ କରିବା। ଆସନ୍ତୁ। ସକାଳୁ ଧୁଆ ଧୁଇ କାମ ବି ଚାଲିଛି। ଏବେ ଯାହି ଯେମିତି ରଙ୍ଗର ଆଇଡ଼ିଆ ଅଛି, ମାଆଙ୍କ ମନ୍ଦିର ରଙ୍ଗ ବି ଟିକେ ମୁଁ କରିଦେଉଛି। ଏ ପ୍ରଭୁ ମା ମଙ୍ଗଳା।
ଟିକେ ବହଳିଆ କର।
ଥାଉ। ଦର୍ଶକ ବନ୍ଧୁ,
କଣ କହିଲ?
ବର୍ତ୍ତମାନ ଆମେ ମନ୍ଦିର ଉପରେ ଅଛୁ। ଏ ଦେଖ, ମନ୍ଦିର ଉପରେ ଅଛୁ। ମନ୍ଦିର ସକାଳୁ ଆଜି ଟୋଟାଲ ସଫା ହେଉଛି, କାହିଁକିନା ପରଦିନ ହେଉଛି ସଂକ୍ରାନ୍ତି। ସୋ ଆଜି ଏ ଭିଡ଼ିଓ ପଡ଼ିବ, ରାତିକି ପଡ଼ିବ, ଆପଣ ଦେଖିବେ, ଏନ୍ଜୟ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବର ନିଶ୍ଚୟ କରନ୍ତୁ। ଆଉ ଏଠି ମଙ୍ଗଳାଙ୍କର କାଳିଶୀ ଅଛନ୍ତି, ଯାହାକୁ ଠାକୁର ଲାଗିବେ। ବହୁତ ଲୋକ ଆସନ୍ତି ଏଠି ହୁକୁମ ନେବା ପାଇଁ। ସୋ ମୁଁ ଚାହୁଁଛି ଆପଣ ବି ଯଦି ଅସୁବିଧାରେ ଅଛନ୍ତି, ଏଠି ଆସନ୍ତୁ, ହୁକୁମ ନିଅନ୍ତୁ, ମାଆଙ୍କ ସେବା କରନ୍ତୁ, ଯାହାକି ମୁଁ ଏବେ କରୁଛି। ମୁଁ ବି ନିଜେ ଏମିତି ଅସୁବିଧାରେ ପଡ଼ିଥିଲି। ସେ ଦିନଠୁ ଆଜିକି ହେଇଯିବ 15-16 ବର୍ଷ ପାଖାପାଖି। ସୋ ମୁଁ ବି ସେ ପର୍ଯ୍ୟନ୍ତ ଏଠିକି ଆଉଛି, ମୁଁ ଏଠିକି ସେବା କରିବାକୁ ମାଆଙ୍କର। ତ ଏବେ 21 ଦିନ ପୂର୍ବରୁ ତ ସବୁ ଆଇଁଷ ଉଣ୍ଡଳ ଆମେ ଛାଡ଼ି ଦେଇଥିଲୁ, ଏବେ ମନ୍ଦିରରେ ଆମେ ଅଛୁ। ତ ମନ୍ଦିରର ଯାହା କାମ ଆମେ ଭକ୍ତ ହିସାବରେ ଏଠି ଆମେ କାମ କରିଚାଲିଛୁ। ସୋ ସକାଳୁ ଆପଣଙ୍କୁ ତ ଦେଖୁଛନ୍ତି, ଏ ଭିଡ଼ିଓରେ ଦେଖିଥିବେ, ସକାଳୁ ଆଜି ଧୁଆଧୁଇ ଚାଲିଛି, ଆଜି କଲର୍ ଫଲର୍ ହେବ। ସୋ କାଲି ଟୋଟାଲ୍ ଗାଁରେ ମାଗୁଣି ଆପଣଙ୍କର ହେବ, ସମସ୍ତଙ୍କ ଘରକୁ ଯିବୁ ଆମେ, ମାଗୁଣି କରିବୁ। ତ ଆଜି ଯାହା ହେବ ଟୋଟାଲ୍ ମନ୍ଦିର ଏ ସଫାସୁତୁରା ଟୋଟାଲ୍ ଚାଲିଛି, ମୁଁ ବି ଏବେ ସଫା କରିବି। ସୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବର ନିଶ୍ଚୟ କରିବେ। ଯଦି କରିନାହାନ୍ତି ସବସ୍କ୍ରାଇବର ନିଶ୍ଚୟ କରନ୍ତୁ। ସୋ ଫ୍ରେଣ୍ଡ, ଆମ କଲର୍ ମିସ୍ତ୍ରୀ ଭାଇ ବି ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ଜୋରସୋର କଲର୍ ବର୍ତ୍ତମାନ ଚାଲିଛି, ମାଆଙ୍କର କଲର୍ ଜୋରସୋର ଚାଲିଛି ଏଠି। ସୋ ଭାଇ, ମାଆଙ୍କ କଲର୍ ପ୍ରତିବର୍ଷ ଆପଣ କରନ୍ତି?
ଆଜ୍ଞା।
ଆନନ୍ଦ ଲାଗେ ଆପଣଙ୍କୁ?
ହଁ, ନିଶ୍ଚୟ ନା, ମାଆଙ୍କ କାମ ଆନନ୍ଦ ଲାଗିବନି ଆଉ କାହାର କାମ?
ମାଆଙ୍କ କାମ କରିବାକୁ ଆନନ୍ଦ ଲାଗୁଥିବ ନା?
ଆଜ୍ଞା।
ସୋ ଫ୍ରେଣ୍ଡ, ସକାଳୁ ତ ଯାହା ଧୁଆ ଧୁଇ ଚାଲିଥିଲା, ଏବେ ଫାଇନାଲି ମାଆଙ୍କର ସବୁ ଯେତେ ଅଛି, ତାଙ୍କର ଛୋଟ ମୂର୍ତ୍ତିଠୁ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ ସବୁ ଭାଇ କଲର୍ କରିକି ଆମର ଯିବେ। ସୋ ଇଏ ତାଙ୍କ ଆଡ଼ୁ ଫ୍ରି କରିକି ଯାଆନ୍ତି। ବୁଝିଲେ, ସେମିତି କିଛି ନାହିଁ। ଆଉ ବଢ଼ିଆ ଇଏ ଫାଇନାଲ କଲର୍ କରିସାରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ଭିଡ଼ିଓରେ। ବଢ଼ିଆ ଲାଗିବ ଏ କଲର୍, ନା ନାଇଁ ଭାଇ?
ଆଜ୍ଞା।
ଏଇଟା ବି ଦେଖନ୍ତୁ, ଆମ ମିସ୍ତ୍ରୀ ଭାଇ କେତେ ସୁନ୍ଦର କଲର୍ କରିଛନ୍ତି। ଆଉ ଏଠି ବି ଯେଉଁ ଗୋଟେ ଦେଖାଉଛି, ହଁ, ଏଠି ବି ଦେଖାଉଛି, ଦେଖନ୍ତୁ ବଢ଼ିଆ ସୁନ୍ଦର କଲର୍ଟିଏ ହେଇଛି। ଆଉ ଆମର ଏଠି ଗଣେଶ ପ୍ରଭୁ ଦେଖନ୍ତୁ, ଗଣେଶ ପ୍ରଭୁ କେତେ ସୁନ୍ଦର କଲର୍ ହେଇଛନ୍ତି। ସବୁଠୁ ଆମର ବଡ଼ ମିସ୍ତ୍ରୀ ଯିଏ, ହେଡ଼୍ ମିସ୍ତ୍ରୀ, ଟ୍ରେନିଂ ଉପରେ ଯିଏ ପୁରା ଆମକୁ ଦେଇକି ବୁଝେଇ ବୁଝେଇ ରଙ୍ଗ କରାଉଛନ୍ତି, ସିଏ ହେଉଛନ୍ତି ଆମର ଆର୍ତ ବାବୁ। ଦେଖନ୍ତୁ, ଆର୍ତ ବାବୁକୁ ଦେଖନ୍ତୁ, ଇଏ ଆମର ସବୁଠୁ ବଡ଼ ମିସ୍ତ୍ରୀ, ବୁଝେଇ ବୁଝେଇ ଆମକୁ ରଙ୍ଗ କରାଉଛନ୍ତି। ତାଙ୍କ ନେଇ ଆମେ ରଙ୍ଗ ଫଙ୍ଗ ସବୁ ଜୋରସୋର ଚଲେଇଛୁ ବର୍ତ୍ତମାନ, କାହିଁକିନା କାଲି ଆମର ମେନ୍ କାମ ହେଲେ ପୁଣି ଯାଇକି ପଣା ସଂକ୍ରାନ୍ତିରେ ଆଉ କାହାକୁ ଟାଇମ୍ ହେବ ନାହିଁ। ଏ ତାପରେ କ'ଣ ବଡ଼ ମିସ୍ତ୍ରୀ ତ ଆପଣଙ୍କୁ ମୁଁ ଚିହ୍ନଟ କରେଇଲି, ଆଉ କ'ଣ।